Jagannath, good morning to all of you. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ତ ଆଜି ହେଉଛି ଗୁରୁବାର, ସମୟ ଆସିକି ସକାଳର ହେଇଗଲାଣି 9ଟା ହେଇଗଲାଣି। ତ ମର୍ଣ୍ଣିଂର ସବୁ କାମ ସାରି ଏବେ ମୁଁ ପିଲାମାନଙ୍କ ପାଇଁ ସିମେଇ ବନାଉଛି। ଘର ଧୁଆ ପୋଛା କାଲି କିଛି ମାନେ ସକାଳେ ଯାହା ଯେମିତି କରାହେଇଥିଲା, କିନ୍ତୁ ଆମର ଡଷ୍ଟ ଏରିଆ ତ ସବୁଦିନ ହିଁ କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ପୁରା ଡିପ୍ କ୍ଲିନ୍ କଲାଣି କି ପୁରା ସବୁ କରିଛି ଘର ଦ୍ୱାରା, କାହିଁକିନା ସବୁବେଳେ ଝାଡ଼ୁ କରନା ପୋଛା ମାରିନି, କିନ୍ତୁ ଆଜି ସବୁ ଜିନିଷପତ୍ର ଟକାଟକି କରି ଝାଡ଼ୁ ମାରିନେଲି। କିନ୍ତୁ କଲା ବେଳକୁ କାମ ଲାଇନ୍ ହିଁ ଆମର ନାହିଁ। ତ ଲାଇନ୍ ସକାଳୁ ନାହିଁ, ଦେଖିପାରୁଛନ୍ତି, ଏଠି ଦେଖନ୍ତୁ ପୁରା ଅନ୍ଧାର ଘର। ତ କିଛି ବି ଆଉ କରିହେଲାନି। ଆଉ ଫୋନ୍ ଚାର୍ଜ ବି ବେଶୀ ସାରିବା ପାଇଁ ହେବନି, କାହିଁକିନା ଜାଣିଛନ୍ତି କ୍ଲାସ୍, ସେଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୋର ଏଇଠୁ ହିଁ ଷ୍ଟାର୍ଟ କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଏଇଠୁ ହିଁ ମୋ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରୁଛି। ଆଉ କ'ଣ କ'ଣ କରୁଛି କିଛି କିଛି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଏ ସିମେଇ ମୋ ପିଲାମାନଙ୍କର, ମାନେ ଏଇ ଟିକ ଟିକ ବି ଏଣୁ ଖାଇବା ପାଇଁ ବହୁତ ତାକୁ ଆଉ ଖାଇପାରିବିନି ମାମା, ଆଉ ଖାଇପାରିବିନି, ଏମିତି ଚାଲିଥିବ। ତ ଦେଖନ୍ତୁ ପ୍ଲେଟ୍ରେ କେତିକି ଟିକେ ଟିକେ ସିମେଇ, ଏ ଗିନାରେ ଦେଖନ୍ତୁ, ମାନେ ଏତିକି ଟିକେ ଟିକେ ସିମେଇକୁ ବି ମାମା ଆଉ ଖାଇପାରିବିନି, ଆଉ ଖାଇପାରିବିନି, ଏମିତି ହିଁ ଚାଲିବ ତାଙ୍କମାନଙ୍କର। ଅଳ୍ପ ଟିକେ ଟିକେ ବି ଖାଇପାରିବିନି ଚାଲିବ, ମାମା ଆଉ ଖାଇପାରିବିନି, ଆଉ ଖାଇପାରିବିନି। ମୋ ଝିଅ ତ ବେଶୀ, ଆଉ ମୋ ପୁଅକୁ କ'ଣ ପୁରା ଖାଇବୁ ତ ପୁରା ଡରେଇ ଦେଲେ ସେ ପୁରା ଖାଏ। ତ ମୁଁ କହୁଛି ତ ସେ ବ୍ରସ୍ କରୁଛି, ତ ମୋତେ ଏମିତି ଏମିତି ଡୁଙ୍ଗୁଛି, ସେ ଟାଙ୍କି ପଟେ ସେ ବ୍ରସ୍ କରୁଛି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଠି ଏବେ ଦେଖନ୍ତୁ ମୁଁ ବଡ଼ିକୁ ଭାଜି ନେଉଛି। ତାପରେ ସେପଟେ ଡାଲି ବସେଇଛି, ଛୁଇଁ ଆଳୁ ବଡ଼ି ଦେଇକି ଆଉ ସେଥିରେ ଗୋଟେ ବାଇଗଣ ଦେଇକି ବେସର ବନେଇବି। ବେସର ବୋଲେ ଶୁଖା ବେସରରେ ଭଜା ଟାଇପ୍ର ବନେଇବି, ଛୁଇଁ ଆଳୁ ଭଜା ଯେମିତି, ସେଥିରେ ଖାଲି ବଡ଼ିଟାକୁ ଆଡ଼୍ କରିଛି। ଆଉ ତାପରେ ଶାଗ ଯେଉଁ ଦେଇଥିଲେ ପଡ଼ିଶା ଘର, ତ ତାଙ୍କଠୁ ଅଣା ହେଇଥିଲା, ତ ସେ ଦେଇଛନ୍ତି, ତାକୁ ଭଜା କରିବି। ୱିଥ୍ ଯାହାହେଲେ ପାମ୍ପଡ଼ ଟିକେ ଛାଣି ନେବି, ମା ପିଲା ସବୁ ଖାଇ ନେବୁ। ଆଜି ତ ଗୁରୁବାର ସାଧା, ସେଇଥିପାଇଁ ରୋଷେଇରେ ହେଉଛି ଆମର ଆଜି ଖାଲି ଭାତ, ଡାଲି, ଛୁଇଁ ଆଳୁ ବଡ଼ି ଭଜା, ପାମ୍ପଡ଼, ଶାଗ। ତ ଏଠି ଦେଖନ୍ତୁ ଏବେ ମୋ ଛୁଇଁ ଆଳୁ ଭଜା ପୁରା ହେଇଗଲାଣି। ତ ଚାଲନ୍ତୁ, ଧନିଆ ପତ୍ର ବି ଆଣିଥିଲେ, ତ ତାକୁ ମୁଁ ଧୋଇକି ରଖିନେଇଛି, ବାଛିକି ଗୋଟେ ଗିନାକୁ ରଖିନେଲି। ତ ଏଠି ଭଜା ପୁରା ରେଡ଼ି, ଦେଖନ୍ତୁ ଭଜା ପୁରା ହେଇଗଲା। ଆଉ ୟା ପରେ ଶାଗ ଭାଜିଦେବି, ଛାଣିଦେବି ପାମ୍ପଡ଼ ଦୁଇଟା, ବାସ୍ ସରିଲା ସେତିକି। ଆଜିର ରୋଷେଇ ହେଉଛି ଆମର ଏତିକି। ତ ଚାଲନ୍ତୁ ଚଟାପଟ କରିନେବା, କାହିଁକିନା ଜଲ୍ଦି କଲେ ମୋ ପୁଅର କିଛିଟା ଟାସ୍କ ଅଛି କରେଇବି, ଟ୍ୟୁସନ୍ ଟାସ୍କ, ସେଇଥିପାଇଁ ତାକୁ ଆଗ ଗାଧୋଇକି ଖୁଆଇ ନେଲେ। ସେ ଗାଧୋଉଛନ୍ତି ଦୁଇ ଜଣ ଯାକ। ଏବେ ହେଇଗଲାଣି 12ଟା ସମୟ ହେଇଗଲାଣି। ତ ମୁଁ କହିଲି କି ଆଉ ଖାଲି ଶାଗଟା ଅଛି, ପିଲାମାନେ ତୁମେ ଗାଧୋଇ ପଡ଼। ତାପରେ ଇଏ ଆସିଛନ୍ତି, ଇଏ ବି ଗାଧୋଇବେ, ତ ମା ପିଲା ସମସ୍ତେ ମିଶିକି ଖାଇ ନେବୁ। ତ ଚାଲନ୍ତୁ।
ସବୁ ଖା। ତ ଫ୍ରେଣ୍ଡସ୍, ଆଜି ପରିବା ନେଇକି ସେ ଆସିଥିଲେ, କିନ୍ତୁ ମୁଁ କିଛି ବି ଆଉ ଦିନ ବେଳା ରଖିନି। ରୋଷେଇ କରି ଖାଇକି, ଲାଇନ୍ ତ ନଥିଲା, ଟିକେ ରେଷ୍ଟ କଲୁ। ତାପରେ ଉଠିକି ଯିଏ ଯେମିତି ସେ ଡ୍ୟୁଟି ଗଲେ। ତାପରେ ପିଲାମାନେ, ପୁଅ ଗଲା ଟ୍ୟୁସନ୍। ଏମିତି ଇଭିନିଂର ଘର ଝାଡ଼ୁ, ବାସନ ମଜା, କପଡ଼ା ରଖା, ଏମିତି ସବୁ ଚାଲିଲା କାମ। ତ କିଛି ବି ରଖିନି। ଏଥିରେ ଅଛି କଲରା, ଇଏ କଞ୍ଚା ଲଙ୍କା, ଆଉ ଇଏ ବିନ୍ସ, ଆଉ ଛୁଇଁ ଆଣିଥିଲେ, 6ଟା ଆସିଥିଲା, ତ 4ଟା ତାକୁ ଭଜା କଲି, ଛୁଇଁ, ଆଳୁ, ବାଇଗଣ, ବଡ଼ି ଦେଇକି ମସଲାରେ। ଆଉ ମଟର ଛୁଇଁ ଅଛି କିଛିଟା, ମୁଁ କହିଲି ଆଉ ଅଧା କେଜି ନେଇକି ପଳେଇ ଆସ। ତ ଇଏ ଆଉ ମୂଳା 4ଟା ଆଣିଥିଲେ, ଗୋଟେ ଫାଳ ମୂଳା ଡାଲମାରେ ପକେଇଥିଲି। କଖାରୁ, ବାଇଗଣ, ଟମାଟୋ, ଗାଜର ଟିକେ ଦେଇକି, ମୂଳା ଟିକେ ଦେଇକି ଡାଲି ବନେଇଥିଲି। ଦେଶୀ ହରଡ଼ ଡାଲି ବନେଇଥିଲି, ଅଳ୍ପ ଟିକେ ବି ବନେଇଥିଲି। ସେ କହିଲେ ଅଳ୍ପ ବନାଅ, ମୁଁ ଖାଇବିନି। ତ ଡାଲି ବି ଆଜି ବହୁତ କମ୍ ବନେଇଥିଲି, ମାନେ ଦେଇକିନା ଟୋଟାଲି ବନେଇଥିଲି, ତ ଖାଇ ବି ହେଇଗଲା। ଆଉ ଏତକ ଗାଜର ଆଣିଥିଲେ, ବାଇଗଣ, ପୁରା ଦେଶୀ ବାଇଗଣ। ଏଇ ବାଇଗଣକୁ ମାନେ ମସଲାରେ କଲେ ଭଲ ଲାଗିବ। ସୋରିଷ ମସଲାରେ ଯଦି କରିବ ୟାକୁ ବହୁତ ଭଲ ଲାଗିବ, ଛୋଟ ଦେଶୀ ବାଇଗଣ ଗୁଡ଼ାକ। ତ ଫ୍ରିଜ୍ର ବଡ଼ ଡବା 2ଟା ମାନେ କେତେ ପରିଷ୍କାର ଅଛି, କିନ୍ତୁ ଟିକେ ହେଇଗଲାଣି, ବହୁତ ଦିନ ହେଲା ଧୁଆ ହେଇନି। ଧୁଆ ବି ପରିଷ୍କାର ଅଛି, କିନ୍ତୁ ଖାଲି ଏପଟ ଥାକ ଗୁଡ଼ାକ ମୋ ପୁଅ କ'ଣ କରିଛି ନା, ସୋୟା ସସ୍ ସେ ନେଇକିନି ସେଥିରେ ଆଲୋଭେରା ଖଣ୍ଡେ ଏମିତି ଫ୍ରିଜ୍ରେ ଏପଟ ଡୋରଟାରେ ରଖିକି ମୋ ଝିଅ ଏମିତି ସବୁ ଅପରିଷ୍କାର କରିଛନ୍ତି। ତାକୁ ଯାଉଛି ପନିପରିବାକୁ ସବୁ ରଖିବି। ଦେଶୀ ଟମାଟୋ, ୟାକୁ ଖଟା କଲେ ଭଲ ଲାଗିବ। ଖଟା କଲେ ତୁମେ ଯେତେ ଚିନି ବି ଦିଅ ନା କାହିଁକି, ଟିକେ ଟିକେ ଖଟା ଖଟା ଯେଉଁ ଲାଗେ, ଭଲ ଲାଗେ ଏ ଦିନିଆ ଟମାଟୋ ଖଟା ଖାଇବା ପାଇଁ। ଦେଖାଯାଉ, କିସମିସ୍ ଅଛି, କାଲିକି ଖଟା ବନେଇବା। କିସମିସ୍ ଦେଇକି ଖଟା ବନେଇଲେ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ପରିବା ସବୁ ରଖିଦେବା, ତାପରେ ଯାଇ। ତ ଫ୍ରେଣ୍ଡସ୍, ଇଏ ହେଲା ନ୍ୟୁଟ୍ରିଲାଇଟ୍ର ବାୟୋଟିନ୍ ଚେରି ପ୍ଲସ୍। ମୁଁ ୟାକୁ ଏବେ କିଛି ଦିନ ହେବ ଖାଉଛି। ମୋ ଚୁଟି ଉପୁଡ଼ିବା ବହୁତ କମ୍ ହେଇଯାଇଛି, ବହୁତ କମ୍, ଅଳ୍ପ ଟିକେ ଟିକେ ଚୁଟି ଉପୁଡ଼ୁଛି। ନହେଲେ ମାନେ ଆଗରୁ ମାନେ ହେଇଗଲାଣି 7-8 ମାସ ହେଲା, ଯେତେବେଳେ ମାନେ ସକାଳେ କୁଣ୍ଡେଇଲେ ଏତେ, ସଞ୍ଜରେ କୁଣ୍ଡେଇଲେ ଏତେ, ମାନେ ଡରିକି ଚୁଟି କୁଣ୍ଡେଇବା ଛାଡ଼ି ଦେଇଥିଲି। ମୁଁ ଚୁଟି ଯୁଆଡ଼େ ଗଲେ ବି, ଘରେ ବି ମୁଁ ଏନି ପହର ଚୁଟିକୁ ପୁରା ଛାଡ଼ିଦିଏ, କେବେ ବି ଏମିତି ଟେକିକି ମାନେ କ୍ଲିପ୍ ଲଗାଏନି। କିନ୍ତୁ ଏବେ ମାନେ ଚୁଟି ସବୁ ଉପୁଡ଼ିଗଲା, ଆଉ କ୍ଲିପ୍ରେ ବି ମାନେ ଆଉ ମାନେ ଏତେ କମ୍ ଚୁଟି ଯେ କ୍ଲିପ୍ରେ ବି ଆଉ ଜାଗା ବହୁତ ଇଏ ହେଉଛି, ତ ମାନେ କ୍ଲିପ୍ ବି ବଳି ଯାଉଛି, ବହୁତ ଚୁଟି କମ୍। ତ ମୋ ଭାଉଜ ଜଣେ, ସିଏ ଏଇ ଜିନିଷ ମାନେ ଆମର ପ୍ରଡ଼କ୍ଟ ସେ ସେଲ୍ କରନ୍ତି, ୱିଥ୍ ନିଜେ ବି ୟୁଜ୍ କରନ୍ତି। ସେ ଆମର ଗୋଟେ ମାନେ ସେ ବହୁତ ଆଗକୁ ଗଲେଣି ଆମରେ, ତ ତାଙ୍କଠୁ ମୁଁ ଏଇଟା ଖାଉଛି ଏବେ। ଆଉ ବହୁତ ଚୁଟି କମ୍ ହେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଯାହା ଯେମିତି ମେଡ଼ିସିନ ଖାଉଛି, ଦେଖାଯାଉ ଭଗବାନଙ୍କ ଉପରେ, ଭଗବାନ ଦୟା କରନ୍ତୁ ମୋ ଉପରେ କି ମୋ ଚୁଟି ଯେମିତି ନ ଉପୁଡ଼ୁ ଆଉ। ତ ଚାଲନ୍ତୁ, ଆମର ନାରିଅଲ ତେଲଟା ବି, ଯେଉଁ ନଡ଼ିଆ ତେଲଟା ବି, ସେଟାକୁ ବି ୟୁଜ୍ କରୁଛି ଆଣିକି।